Hello everyone, good morning, ଜୁହାର, ଜୟ ମା ସମଲେଇ, ଜୟ ମା ମହାଲକ୍ଷ୍ମୀ। ତ କାଲି ଅଛି ଗୁରୁବାର, ମହାଲକ୍ଷ୍ମୀ ପୂଜା। ତ ଘରେ ଘରେ ଝୋଟି ଚିତା ପକା ହଉଥିବା ଆଜି। ଆଜି ହଉଛି ବୁଧବାର, ଏଇଟା ସନ୍ଧ୍ୟାର ଭିଡ଼ିଓ। ତ ଯେନ୍ଟାକି ମୁଇଁ ଝୋଟି ଚିତା ପକଉଥିଲି, ମାନେ ଆମର୍ ଦୁଆରେ ଟିକେ ସୁବିଧା ନିନ, ତ ଯେନ୍ଟାକି ହଉଛି ଏଇଟା ଘରେ ଝୋଟି ପକଉଥିଲି। ତ ଟିକେ ଭାବିଲି ଆପଣମାନକେ ସେୟାର କରିଦେସି ବୋଲି। ତ ମୋର୍ ଝୋଟି ପକାଟା କେନ୍ତା ହେଇଛି କମେଣ୍ଟରେ କହିବି। ଆହୁରି ବହୁତ ସୁନ୍ଦର ସୁନ୍ଦର ହିସାବରେ ତ ଆପଣମାନେ ବି ଝୋଟି ଦଉଛନ୍। ତ ମୋର୍ ଦ୍ୱାରା ଯେନ୍ଟା ବି ହେଇଛେ ମୁଇଁ କାଟିଛେଁ। ଆଉ ଆପଣମାନକେ ମହାଲକ୍ଷ୍ମୀ ପାଦ ଚିହ୍ନଟା କେନ୍ତା ଲାଗୁଛି କମେଣ୍ଟରେ କହିବେ। ବହୁତ ସାରା ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଯେନ୍ଟାକି କାଟିଛେଁ, ତ ଆପଣମାନେ ସିଓର କମେଣ୍ଟ କରିକିରି କହିବେ। ଆଉ ଇହାଦେକା ଏଇଟା କାଟୁଛେଁ, ଉଦା ଅଛି ତାଲି, ତ ଶୁଖିଲେ ଯାଇକି ଧଲାଟା ଜଣା ପଡ଼୍ସି। ଆଉ ଉଦା ଥିବା ବେଲେ ନା ହେତି ଗାଢ଼ା ଜଣା ନି ପଡ଼େ। ତ ଏଇଟା ମୁଇଁ କାଟୁଛେଁ ଇହାଦେ। ଆଉ ନିନି ଫେରି ଆଉ ଗୋଟେ ସାଇଡ଼୍ କାଟୁଛେ। ତ ଦେଖୁନ୍, ସବୁ ଝୋଟି ମାନେ କିନି ଓଦା ଅଛି। ତ ଶୁଖି ସାରିଲା ପରେ ମୁଇଁ ଆପଣମାନକେ ଫେର୍ ଦେଖଉଛେଁ ଶୁଖି ସାରିଲା ପରେ କେନ୍ତା ଦିଶୁଛି ଯେ। ଆଉ ପିଠଉ ଚିହ୍ନାଟା ନା ବହୁତ ସୁନ୍ଦର ଲାଗ୍ସି, ମାନେ କାଟିନି ଜାଣିଲେ ବି କିନି ଗାରି ଗୁରା ଦେଇଥିଲେ ବି ସୁନ୍ଦର ଏକା ଲାଗ୍ସି। ଆଉ ଏଇଟା ତ ମାଙ୍କର ପାଦ ଚିହ୍ନ ଏ, ତ ଭଲ୍ ଏକା ଲାଗ୍ବା। ଦେଖୁନ୍ ଆପଣମାନକେ କେନ୍ତା ଲାଗୁଛେ। ବହୁତ ସାରା ମାଙ୍କର ପାଦ ଚିହ୍ନ କାଟିଛେଁ, ତ ଘରକେ ତକ୍ ଯିବାର୍ ତକ୍ କାଟିଛେଁ ଏନ୍ତା। ତ କେନ୍ତା ଲାଗୁଛେ କମେଣ୍ଟ କରି ସିଓର କହିବେ। ଆଉ ଆପଣମାନେ କେନ୍ତା କେନ୍ତା କରି ଝୋଟି କାଟିଲେ, କେନ୍ତା କରି ପୂଜା କଲେ, କମେଣ୍ଟରେ ସିଓର ବତାବେ। ଦେଖୁନ୍, ମୁଇଁ ତ ସବୁ ପାଦ ଚିହ୍ନ ଏନ୍ତା କାଟିଛେଁ। ଆଉ ମୋତେ ଯେନ୍ତା ଆଏସି କହୁନ୍ ତ ହେନ୍ତା କାଟିଛେଁ। ମୋତେ ବେଶୀ ଖାସ୍ କରି ହେନ୍ତା ନି ଆସେ ଝୋଟି ଝୁଟା, ତ ଯେନ୍ଟା ବି ଆଏସି ଟିକେ ଅଛି ଏଇଟା କାଟିଛେଁ ଏନ୍ତା କରି। ଆଉ ବଡ଼୍ ବଡ଼୍ ଫୁଲ୍ ବି କାଟିଲେ ଭଲ୍ ଲାଗ୍ସି, ବାକି କିନି ଆମ ଘରେ ହେନ୍ତା ଜାଗା ନିନ କାଟ୍ବାର୍ ବଡ଼୍ ବଡ଼୍ ଫୁଲ୍ ମାନେ, ଆଉ ଯେନ୍ଟାକି ମାଡ଼ି ଖୁଡ଼ି ହେଇଯିବା, ତ ହେଥିର୍ ଲାଗି ଭଲ୍ ନି ଲାଗେ ବଡ଼୍ ବଡ଼୍ ଫୁଲ୍ କାଟ୍ବାର୍ ଲାଗି। ତ ହେଥିର୍ଲାଗି ମା'ଙ୍କର ଖାଲି ପାଦ ଚିହ୍ନ କାଟି ନେଇଛେଁ, ଆଉ ବଡ଼୍ ବଡ଼୍ ଫୁଲ୍ ମାନେ ନେଇ କାଟି, ଜାଗା ନିନ ମାଡ଼ି ହେବା ବୋଲିକିରି ନାଇଁ କାଟି। ଏଇଟା ଟିକେ ମାନେ ଘରର ସାଇଡ଼୍ ସାଇଡ଼୍ ଆଡ଼ୁ କାଟି ଦେଇଛେଁ ମା'ଙ୍କର ପାଦ ଚିହ୍ନଟା। ଆଉ ଘର ସାରା ବଡ଼୍ ବଡ଼୍ ଫୁଲ୍ କାଟ୍ବେ ବେଲେ ନା ପାଣି ପୁଣା ପଡ଼ିଯାଏସି, ତାପରେ ମାଡ଼ି ମୁଡ଼ା ହେସି, ଭଲ୍ ନି ଲାଗେ ଟିକେ। ଆଉ ଜାଗା ଯଦି ହେନ୍ତା ଅଛେ ବେଲେ ନା କାଟି ହେସି। ତ ଏଇଟା ଆମର୍ ରନ୍ଧା ଘର୍ ବାଟୁ କରି ଦେଇକିରି ମହାପ୍ରଭୁ ଘରକେ ଯିବାର୍ ଲାଗି ଅଛେ, ତ ହେଥିର୍ ଲାଗି ଟିକେ ଟିକେ ଜଷ୍ଟ ଇଟା ସାଇଡ଼୍ରେ କାଟି ନେଇଛେ ମୁଇଁ ମା'ଙ୍କର ପାଦ ଚିହ୍ନ। ସବୁ ଡିଜାଇନ୍ର ଦେଖୁନ୍, ପତ୍ର ଡିଜାଇନ୍ର ବି ଅଛେ, ସବୁ ଡିଜାଇନ୍ର। ତ ଆପଣମାନକେ କେନ୍ ଡିଜାଇନ୍ଟା ଭଲ୍ ଲାଗ୍ଲା ଆଉ ଭଲ୍ ଲାଗ୍ଲା କି ନି ବି କହିବେ, ଆଉ କେନ୍ତା ଲାଗ୍ଲା ଯେ। ଆଉ ଶୁଖି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଉଦା ଅଛି ତାଲି, ଆଉ ଶୁଖିଲେ ଯାଇକିନି ଭଲ୍ ଲାଗ୍ସି ଆଉ ଦେଖ୍ବାକେ ଭଲ୍ ଦିଶି ବି ଶୁଖିଲେ ଦେଖି। ଦେଖୁନ୍, ଶୁଖି ଆସିଲାନ, ଆଉ ଗୋଟେ ଗୋଟେ ଜାଗା ଉଦା ବି ଅଛେ ତାଲି। ଆଉ ନିନି ଖାସ୍ କରି ଏନ୍ତା ପାଦ ଚିହ୍ନ ମାନେ କିନି ବହୁତ ଖୁସି ହେଇଯାଉଥିସି, ସବୁ ଡିଜାଇନ୍ର କାଟ ମା ବୋଲିକିରି କହୁଥିସି। ତ ମୁଇଁ ତ ହେନ୍ତା ଗୋଟେ ଡିଜାଇନ୍ର କାଟି ନେସି, ଥରେ ଥରେ ଏନ୍ତା ଗାର୍ ଦେଇକିରି ବି ନେଇଆସି, ମଝିରେ ମଝିରେ ଗୋଟେ ଗୋଟେ ଚିତ୍ର ମାନେ ପାଦ ଚିହ୍ନ ଏନ୍ତା କାଟିକି ନେଇ ଆସି ଗୋଟେ ଡିଜାଇନ୍ର। ତ ନିନି କହୁଥିଲା ସବୁ ଡିଜାଇନ୍ର କାଟ ମା ବୋଲିକିରି, ତ ହେଥିର୍ଲାଗି ସବୁ ଡିଜାଇନ୍ର ଏଇଟା ଟିକେ ଟିକେ କାଟି ଦେଇଛେଁ। ଆଉ ଦେଖୁନ୍, ଶୁଖିଲାନ, ଶୁଖିଗଲା ପରେ ବହୁତ ସୁନ୍ଦର ଲାଗୁଛେ ଦେଖବାକେ। ଦେଖୁନ୍, ଶୁଖିଗଲା ପରେ ପୁରା ହ୍ୱାଇଟ୍ କା ଦିଶି। ଦେଖୁନ୍, ପୁରା ଶୁଖିଗଲାନ। ଆଉ ଡିଜାଇନ୍ ମାନେ ମୋର ଦେଖୁନ୍ କେନ୍ତା କାଟିଛେଁ ମା'ଙ୍କର ପାଦ ଚିହ୍ନଟା, ମହାଲକ୍ଷ୍ମୀ ମା'ଙ୍କର। ତ ସିଓର କମେଣ୍ଟରେ କହିବି ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ଫେର୍ ଦେଖାମା ନେକ୍ସଟ ଗୋଟେ ଭିଡ଼ିଓରେ, ସେତ୍କି ଟାଇମ୍ ପର୍ଯ୍ୟନ୍ତ ରହିଲି। Bye bye, take care, thanks for watching.